ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ମାର୍କେଟ ପାଇଁ ରେଡ଼ି ହେଇଛି। ତ ଆଜି ତ ସୋମବାର, ସୋମବାର ଇଭିନିଂ ଟାଇମ୍। ତ ବର୍ତ୍ତମାନ ଟିକେ ମାର୍କେଟକୁ ଯିବି ଆଉ ପଇଡ଼ାବାବୁଙ୍କ ସହିତ ବି ଯିବି। ତ ଚାଲନ୍ତୁ, କ'ଣ ପାଇଁ ଯାଉଛି, କ'ଣ କରିବି, ସବୁ ଯାକ ସେୟାର କରିବି। ତ ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ୍ ଥିବେ ବା ଭିଡ଼ିଓଟି ନ୍ୟୁ ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ, ଅଲ୍ କ୍ଲିକ୍ କରିବେ। ତ ଚାଲନ୍ତୁ, ଫାଇନାଲ୍ ମୁଁ ରେଡ଼ି ହେଇଯାଇଛି, ଦେଖନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ନିହାତି ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ମୁଁ ଆଜି ମାର୍କେଟ କିଛି କିଣାକିଣି କରିବାକୁ ଯାଉଛି। କ'ଣ କିଣିବାକୁ ଯାଉଛି, ଚାଲନ୍ତୁ। ଆଗକୁ ବି ସାବିତ୍ରୀ ଆସୁଛି, ତ ସାବିତ୍ରୀ ସପିଂ ବି ହେବ। ଆଉ କ'ଣ ସବୁ କିଣିବି, ଚାଲନ୍ତୁ, ସବୁ ସକାଳ ସେୟାର କରିବି।
ସାଙ୍ଗମାନେ, ଫାଇନାଲି ମୁଁ ଆସି ପଟ୍ଟାମୁଣ୍ଡାଇ ଲେଡ଼ିଜ୍ କର୍ଣ୍ଣର ମୟୂରୀରେ ଆସି ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ମୁଁ ଚୁଡ଼ି ଫାଷ୍ଟ ବାଛୁଛି। ତ ସାଙ୍ଗମାନେ, ସବୁ ଗୃହିଣୀମାନଙ୍କର ଶାଢ଼ୀ ଚୁଡ଼ିରେ ଟିକେ ଦୁର୍ବଳତା ଥାଏ। ମୋର ବି ସେମିତି ଅଛି। ଯେତେ ଶାଢ଼ୀ, ଯେତେ ଚୁଡ଼ି ଦେଖିଲେ ମନ ଭରେନି। ତ ଫାଷ୍ଟ ମୁଁ ଚୁଡ଼ି ଚଏସ୍ କରୁଛି, କାହିଁକିନା ସମସ୍ତଙ୍କ ପାଇଁ ଚୁଡ଼ି ନେବି। ତ ସେଥିପାଇଁ ଫାଷ୍ଟ ଚୁଡ଼ି ଗୁଡ଼ା ଚଏସ୍ କରୁଛି। ତାପରେ ଅନ୍ୟ ଲେଡ଼ିଜ୍ କର୍ଣ୍ଣର ଜିନିଷ, ମାନେ ସବୁ ଆଇଟମ୍ ସବୁ ନେବି ଆଉ ଝିଅ ପାଇଁ ବି ନେବି। ତ ସାଙ୍ଗମାନେ, ମୁଁ ତ ବାପ ଘରକୁ ଆସିଥିଲି। ବାପ ଘରୁ ଫେରିଲା ବେଳେ ଝିଅମାନେ ସମସ୍ତେ ନିଅନ୍ତି, ତ ମୁଁ ସେମିତି ନେବି। ତାପରେ ଆଗକୁ ବି ସାବିତ୍ରୀ ଆସୁଛି, ତ ମୁଁ ଏକାଥରେ ସାବିତ୍ରୀ ପାଇଁ ବି ଘରୁ ଯାଏନା ବାପ ଘରୁ, ତ ସବୁ ଯାକ ଏକାଥରେ ସପିଂ କରିକି ନେଇଯିବି। ମାନେ ଶାଢ଼ୀ, ଚୁଡ଼ି, ଯାହା ଯାହା ଦରକାର ସବୁ ନେବି। ତ ସେଥିପାଇଁ ହିଁ ଆଜି ପୁରା ମାର୍କେଟକୁ ଆସିଛି। ଆଉ ଆଜି ପଇଡ଼ା ବାବୁଙ୍କ ସହିତ ବି ଆସିଛି, କାହିଁକିନା ଆଜି ସୋମବାର ଥିଲା, ପଇଡ଼ା ବାବୁ ପୁରା ଫ୍ରି ଥିଲେ। ତ ମୁଁ କହିଲି, ଟିକେ ମୋତେ ନେଇକି ଚାଲ ମାର୍କେଟକୁ। ତ ତାଙ୍କ ସାଙ୍ଗରେ ହିଁ ଆସିଛି। ତ ଯେହେତୁ ମୁଁ ଘରକୁ, ଶାଶୁ ଘରକୁ ଫେରିବା ଟାଇମ୍ ହେଇଗଲାଣି, ଆଉ ପାଖାପାଖି 8 ଦିନ ପରେ ଫେରିଯିବି। ତାପରେ ଆଗକୁ ସାବିତ୍ରୀ ଅଛି, ତ ସେଥିପାଇଁ ମା କହିଲେ, ତୁ ଏକାଥରେ ସାବିତ୍ରୀ ଆଉ ଯାହା ଯାହା ନେବା କଥା ନେଇ ଆସ। ତ ମୁଁ ସେଥିପାଇଁ ଏଠି ଦେଖନ୍ତୁ ସାଙ୍ଗମାନେ, ସେ ଚୁଡ଼ି ଦୋକାନୀ ମାନେ ଗୋଟେ ଗୋଟେ ଭେରାଇଟି ଦେଖୁଛନ୍ତି, ମୁଁ ଗୋଟେ ଗୋଟେ ଚଏସ୍ କରି ଚାଲିଛି। ଏମିତିକି ବହୁତ ଗୁଡ଼ିଏ ଚୁଡ଼ି ଗୁଡ଼ା ରଖିଦେଲି। ତ ତାପରେ ଟିକେ ଯିବି ଜୁଏଲାରୀକୁ, କାହିଁକିନା ପଟି 2 ହଳ ଆଣିବି। ତ ସାଙ୍ଗମାନେ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ, ପୁରା ମାନେ ଦେଖିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବିଲକୁଲ ବି ସ୍କିପ୍ କରିବେନି। ତ ଦେଖନ୍ତୁ, କେତେ ଭେରାଇଟିର କାଚ ସେ ଦେଖାଉଛି। ତ ଏବେ ଆମେ ବର୍ତ୍ତମାନ ଆସିକି ଜୁଏଲାରୀରେ ପହଞ୍ଚିଗଲୁ ଆଉ ପଟି ଫାଇନାଲି ବଛା ଚାଲିଛି। ତ ମାନେ ମୋତେ ଟିକେ ଘୁଙ୍ଗୁର ପଟି ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ମୁଁ ଯେଉଁଟା ବି ପିନ୍ଧିଥିଲି ସେଇ ଘୁଙ୍ଗୁର ପଟି, କିନ୍ତୁ ମାନେ ବର୍ଷେ ଦେଢ଼ ବର୍ଷ ପରେ ସବୁ ଘୁଙ୍ଗୁର ଖସି ପଡ଼ିଲା। ତ ସେଇଟାକୁ ରିଟର୍ଣ୍ଣ କରିବି। ଆଉ ଝିଅର ବି ପଟି ଟିକେ କଟି ଯାଇଥିଲା, ତାକୁ ବି ରିଟର୍ଣ୍ଣ କରିବି। ତ ସେଇଥିରେ ହଳେ ନେବି ଆଉ ହଳେ ବି ନେବି, ମାନେ ମୋର ହଳେ ନେବି ଆଉ ଗୁଗୁଲି ମାମାଙ୍କର ହଳେ ନେବି। ମୋତେ ଟିକେ ଘୁଙ୍ଗୁର ପଟି ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ତ ଦେଖନ୍ତୁ, ପଇଡ଼ା ବାବୁ କେବେ ବି ଏସବୁ ଜିନିଷ କିଣାକିଣି କରନ୍ତି ନା, ଆଜି ଫାଷ୍ଟ ଟାଇମ୍ ଦେଖୁଛନ୍ତି ଆଉ ଚଏସ୍ କରୁଛନ୍ତି। ତ ମୁଁ ସେଇଟାକୁ ଟିକେ ଭିଡ଼ିଓ କ୍ଲିପ୍ରେ ନେଇ ଆସିଲି। ଆଉ ପୁତୁରାକୁ କହିଥିଲି, ତ ସିଏ ହିଁ ଟିକେ ଭିଡ଼ିଓ ବନେଇଥିଲା। ତ ଚାଲନ୍ତୁ, ପଟି ବଛା ଆମର ଚାଲିଛି। ପଟି ବଛା ବଛି ସରିଗଲା ପରେ ତାପରେ ଟିକେ ଟିଫିନ୍ କରିକିରି ଘରକୁ ଫେରିଯିବୁ। ଶାଢ଼ୀ ପାଇଁ ଯାଇଥାନ୍ତି ଶାଢ଼ୀ ସୋରୁମ୍କୁ, କିନ୍ତୁ ଆଉ ଲେଟ୍ ହେଲା, ପାଖାପାଖି 8ଟା ବାଜିଗଲା। ମୁଁ ସେଥିପାଇଁ ଆଉ ଶାଢ଼ୀ ସୋରୁମ୍କୁ ଯାଇପାରିଲିନି। ଆଉ ଗୋଟେ ଦିନ ଆସିବି ମାଆଙ୍କ ସହିତ। ତ ବର୍ତ୍ତମାନ ଆମର ପଟି ଫାଇନାଲି ଚଏସ୍ ସରିଗଲା, ମାନେ ମୋର ସରିଗଲା। ଏବେ ଗୁଗୁଲି ମାମାଙ୍କର ପଟି ଚଏସ୍ ହେବ। ତ ଆଗକୁ ରଜ ଆସୁଛି, ତ ଝିଅମାନେ ତ ସଜବାଜ ହୁଅନ୍ତି, ତ ଗୁଗୁଲି ମାମାଙ୍କର ନିହାତି ଜରୁରୀ, କାହିଁକିନା ତାଙ୍କ ପଟିଟା ଛିଣ୍ଡି ଯାଇଥିଲା। ଦେଖନ୍ତୁ, ଫାଇନାଲି ଗୁଗୁଲି ମାମାଙ୍କର ବଛା ଚାଲିଛି। ତ ତାପରେ ଟିକେ ଟିଫିନ୍ ହେବ ହୋଟେଲରେ, ତାପରେ ଆମେ ଘରକୁ ଯିବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଏମିତି ଥିଲା। ତ ଏଠି ଆମର ଟିଫିନ୍ କରିବାକୁ ଆସି ବସିଯାଇଛୁ ହୋଟେଲରେ। ତ ମଞ୍ଚୁରିଆନ୍ ଆସିଛି, ଯେହେତୁ ଆଜି ସୋମବାର, ସବୁ ଭେଜ୍ ଖାଇବେ। ତ ଗୁଗୁଲି ଆଉ ରାଜା ଆମର ମଞ୍ଚୁରିଆନ୍ ଖାଉଛନ୍ତି। ତ ମୋର ଏଠି ଆସିଗଲା ମସଲା ଦୋସା, ମୁଁ ବି ଖାଇବି, ଫୁଲ୍ ଏନ୍ଜୟ କରିବି, ତାପରେ ଘରକୁ ଫେରିଯିବୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। ଛୋଟ ବ୍ଲଗ୍, ମିନି ବ୍ଲଗ୍ଟି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗିଲା କହିବେ। ପୁଣି ୟାପରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା, କଥା ହେବା। ବର୍ତ୍ତମାନ ପରିଡ଼ା ବାବୁ ଆମର ଭିଡ଼ିଓ ସୁଟ୍ କରୁଛନ୍ତି, ତ ମୁଁ ଖାଉଛି ବୋଲି ତ ମୋତେ ଖେସୁଛନ୍ତି, ମାନେ ବଡ଼ ୟୁଟ୍ୟୁବର ତ ତୋର ବ୍ଲଗ୍ ନିହାତି ଜରୁରୀ। ତ ମୋତେ ଏଇ କଥା କହୁଛନ୍ତି।
ରହିଲି ସାଙ୍ଗମାନେ,
ଚାଲନ୍ତୁ, ଜଗନ୍ନାଥ, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଟାଟା, bye bye.